ତୁମ ମନରେ ଯାହା କିଛି କହିବା ପାଇଁ ଅଛି ଅନ୍ୟକୁ, ଯଦି ମୁଁ ସେହି କଥା ଅଟକାଉଛି ତାହାର କିଛି କାରଣ ଅଛି। ତୁମେ ସେଇ କାରଣକୁ ବୁଝିଯାଅ। ତୁମ ସାଥିରେ ମୁଁ ସର୍ବଦା ରହିଛି। ତୁମ ଡର ଏତେ ବଢ଼ିଯାଇଛି ଯେ ତୁମେ ନିଜକୁ ମଧ୍ୟ ନିଜେ ଜାଣିପାରୁନ। ଏଇ ଦୁନିଆ ମୋର, ତୁମେ ମୋ ଦୁନିଆରେ ଅଛ। ଦୁର୍ବଳ ଭାବୁଥିବା ମଣିଷ କେବେ ମଧ୍ୟ ଆଗକୁ ଯାଇନଥାଏ। ସେହି ତୁମ ସାହାରା ମୁଁ। ତୁମେ ଦୁର୍ବଳ ନୁହଁ। ତୁମ ପାଖରେ ବହୁତ ଭଲ ଗୁଣ ଅଛି, ଆଉ କିଛି ବଡ଼ କରିବାର ସାହସ ମଧ୍ୟ। ନିଜ ପାଖରେ ଥିବା ଗୁଣକୁ ଚିହ୍ନିବା ଶିଖ। ତୁମ ବାପା ତୁମର ଗୁଣକୁ ଦର୍ଶାଇବାକୁ ଚାହୁଁଛି, ତାକୁ ଚିହ୍ନ ଆଉ ଜାଣ। ନିଜକୁ ଚିହ୍ନିବା ତୁମର ନିହାତି ଦରକାର। ଅନ୍ୟକୁ ଦେଖି ବାଟ ଚାଲନି, ନିଜକୁ ନିଜେ ବାଟ ଚାଲ। କାହା ସହିତ ନିଜକୁ ତୁଳନା କରି ତୁମେ କେବେ ବି ଆଗକୁ ବଢ଼ିପାରିବନି। ତୁଳନା କରିବାର ଅଛି ତ ନିଜକୁ ନିଜେ କର। ତୁମେ କେଉଁ ପରିସ୍ଥିତିରେ ଥିଲ ଆଉ କେଉଁ ପରିସ୍ଥିତିକି ଆସୁଛ, ତୁମେ କ'ଣ ଶିଖୁଛ ଆଉ କ'ଣ ଶିଖୁନ, କ'ଣ ଶିଖିବା ଦରକାର ଆଉ କ'ଣ ଶିଖିବା ନ ଦରକାର, ସେ ସବୁକୁ ତୁମେ ତୁଳନା କର। ଅନ୍ୟ କାହାକୁ ଦେଖି ନୁହେଁ, ନିଜକୁ ନିଜ ଭିତରେ ତୁଳନା କର। ନିଜର ଭଲ ଗୁଣ ବାହାରକୁ ଆଣ। ମଣିଷ ପାଖରେ ଉଭୟ ଗୁଣ ରହିଥାଏ, ଭଲ ଆଉ ଖରାପ। ଖରାପ ଗୁଣକୁ ତୁମେ ନିଜକୁ ନଷ୍ଟ କରିଦିଅ ଆଉ ଭଲ ବ୍ୟବହାର କରିବ, ପ୍ରତିବଦଳରେ ତୁମ ସହିତ ମଧ୍ୟ ଭଲ ବ୍ୟବହାର ହେବ। କିଏ କହିଲା ଯେ ମୁଁ ତୁମକୁ ଦେଖୁନାହିଁ, ମୁଁ ତୁମକୁ ଆଶୀର୍ବାଦ କରୁନାହିଁ? ତୁମେ ମୋ ସଚ୍ଚରିତ ପଢ଼ୁନ, ତାର ମାନେ ଏହା ନୁହେଁ ଯେ ମୁଁ ମଧ୍ୟ ତୁମକୁ ଆଡ଼େଇ ନେଇଛି। ନୁହେଁ, ମୋ ସଚ୍ଚରିତ ତୁମେ ସେତେବେଳେ ପଢ଼ିପାରିବ ଯେତେବେଳେ ମୁଁ ଚାହିଁବି। ତା ପୂର୍ବରୁ କେହି ବି ମୋ ଗ୍ରନ୍ଥକୁ ହାତ ଲଗାଇ ପାରିନଥାଏ ଆଉ ନା ହିଁ ମୋ ନାମକୁ ସ୍ମରଣ କରିପାରିଥାଏ। ତୁମେ ମୋର ବହୁତ ଭକ୍ତି କରୁଛ ଆଉ ତୁମ ଭକ୍ତିରେ ମୁଁ ବହୁତ ପ୍ରସନ୍ନ ଅଛି। ଚିନ୍ତାରେ ଜୀବନକୁ ବ୍ୟତୀତ କର ନାହିଁ, ଆଗକୁ ବଢ଼। ତୁମ ପାଇଁ ସ୍ୱାଗତ କରିବା ପାଇଁ କିଏ ନଥିଲେ ମଧ୍ୟ ତୁମ ବାବା ତୁମର ନୂଆ ଜୀବନ ପାଇଁ ସ୍ୱାଗତ କରିବ। ଖୁସିରେ ରୁହ।